ଆଗରୁ ଅନେକ ଥର ମୋଦିଙ୍କ ଫିଟନେସ୍ ନେଇ ଚର୍ଚ୍ଚା ହୋଇଛି। ଦିନକୁ 18 ଘଣ୍ଟା କାମ କରିବା, ମାରାଥନ ପ୍ରଚାର କରିବା ହେଉ କି ଯୋଗାସନ କରିବା। ହେଲେ ଏଥର ବିରାଟ କୋହଲିଙ୍କ ଫିଟନେସ୍ ଚ୍ୟାଲେଞ୍ଜକୁ ଗ୍ରହଣ କରି ଅଡୁଆରେ ପଡ଼ିଯାଇଛନ୍ତି ପ୍ରଧାନମନ୍ତ୍ରୀ। ରାଜନୀତି ଭିତରକୁ ପଶି ଆସିଛି ଫିଟନେସ୍। ଫିଟନେସ୍କୁ ଗଣ୍ଠି କରି ମୋଦିଙ୍କୁ ରାହୁଲ ଦେଇଛନ୍ତି ତେଲ ଦର କମାଇବାର ନୂଆ ଚ୍ୟାଲେଞ୍ଜ। ଆରଜେଡି ନେତା ତେଜସ୍ୱୀ ଯାଦବ ବି ତିନିଟି ଚ୍ୟାଲେଞ୍ଜ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ଚ୍ୟାଲେଞ୍ଜକୁ ମୋଦି ଗ୍ରହଣ କରିବେ ତ? ଫିଟନେସ୍କୁ ନେଇ ରାଜନୀତି ହେବା ଉଚିତ କି? ଏ ହେଉଛି ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହାର ଉତ୍ତର ଆଲୋଚନାର ଶେଷରେ ପ୍ରକାଶ କରିବୁ। ଫିଟ୍‌ନେସ୍ ପଲିଟିକ୍ସ ଏ ହେଉଛି ଆମର ଆଜିର ବିତର୍କର ବିଷୟ। ଯେଉଁମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ନେତା ବିଶ୍ୱଜିତ ମହାନ୍ତି, କଂଗ୍ରେସ ନେତା ଶ୍ରୀନାଥ ମିଶ୍ର ଏବଂ ବିଜେଡି ନେତା ସୁଭାଷ ସିଂ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିଶ୍ୱଜିତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଫିଟନେସ୍କୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୀତି ଆରମ୍ଭ ହୋଇଛି, ଫିଟନେସ୍କୁ ନେଇ ପ୍ରକୃତରେ ରାଜନୀତି ହେବା ଉଚିତ କି?
ଆବସଲ୍ୟୁଟଲି। ଆପଣ ଯଦି ୱେଷ୍ଟର୍ଣ୍ଣ ୱାର୍ଲଡ୍ସକୁ ଦେଖିବେ, ଯେତେବେଳେ you are being position ଗୋଟେ ବ୍ରାଣ୍ଡ, ତାକୁ ବ୍ରାଣ୍ଡିଂ ବୋଲି କୁହନ୍ତି, ସିଟି ବ୍ରାଣ୍ଡିଂ, କଣ୍ଟ୍ରି ବ୍ରାଣ୍ଡିଂ, ସେତେବେଳେ ଆପଣଙ୍କ health of your prime minister or the leader, president, ଯିଏ ବି ସେ ଦେଶର ହେଇଥାଉ, it matters, it becomes a factors into ଆଉ କମ୍ପାନୀ ମାନଙ୍କର ବି ଅଛି। ତାଙ୍କ ଆପଣ ଆଉ ଗୋଟେ ସେ ମ୍ୟାଟ୍ରିକ୍ସ ଆସି ସାରିଲାଣି। If you have a healthy prime minister, if you have a healthy president, if you have a healthy chief minister, it matters and gives you build a good sound brand of your city or your country or state, as the case may be. ତ ମୁଁ କହିବି ଏଇଟା ବହୁତ ଭଲ କଥା, ଏଇଟା ପ୍ରୋଗ୍ରେସିଭ କଥା, ଏଇଟା ଡେଭଲପମେଣ୍ଟ ୱାର୍ଲଡର କଥା। ଆଉ ହେଲ୍ଥ is wealth, ଏଇଟା କ୍ଲାସିକଲି ଆମେ ଜାଣିଛୁ ଆଉ ସଦାବେଳେ ପଢି ଆସିଥିଲୁ, apple a day keeps the doctor away and blah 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 blah, but health and fitness is a issue and an emerging issue and a very good issue. And ମୁଁ ଖାଲି ଏତିକି କଥା କହିବି କି ଏଇ ଯୋଉ ପ୍ରସଙ୍ଗରେ ଏଇଟା ଉଠିଛି, ଏଇଟା ଗୋଟେ କ୍ୟାମ୍ପେନ୍ ଥିଲା, हम फिट तो इंडिया फिट। ଏଇଟା ଗୋଟେ initiative where we want the Indians to be health, not only be medically fit, it should be fitness.
କିନ୍ତୁ ବିରୋଧୀ କହୁଛନ୍ତି ଇଣ୍ଡିଆ ଫିଟ୍ ତ ହମ୍ ଫିଟ୍।
ठीक है, उसमें भी बात करने के लिए मैं तैयार हूं। ମୁଁ ସେଥିରେ ବି କଥାବାର୍ତ୍ତା କରିବାକୁ, ଆଲୋଚନା ପାଇଁ ମୁଁ ରେଡି ଅଛି। ବଟ୍ ମୁଁ ହେଲ୍ଥ ଟା ଗୋଟେ ପ୍ରସଙ୍ଗ ହଉ, ଆସନ୍ତା ଦିନରେ ସୋସାଇଟିରେ ହେଇସାରିଲାଣି ଆଉ ୱେଷ୍ଟର୍ଣ୍ଣ ୱାର୍ଲଡରେ ଏଇଟା ହେଇସାରିଲାଣି। ଗୋଟେ ବହୁତ ଗୁଡେ ସର୍ଭେ ଆସିଲାଣି, ମ୍ୟାଟ୍ରିକ୍ସ ଆସିଲାଣି, where ତମ leader of your company, leader of your state is being evaluated his health.
କିନ୍ତୁ
ଆଉ ଗୋଟେ ପ୍ରସଙ୍ଗ ଆସୁଛି, ପ୍ରାଇଭେଟ ଲାଇଫ ଆଣ୍ଡ ପବ୍ଲିକ life.
ବିରୋଧୀ ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି, ତାକୁ ଆପଣ
ସ୍ୱାଗତ କରୁଛୁ, ସ୍ୱାଗତ କରୁଛୁ।
ଯେ ସେ କହିଛନ୍ତି, ରାହୁଲ ଗାନ୍ଧୀ କହିଛନ୍ତି ଯେ ତେଲ ଦର କମାଯାଉ, ତେଲ ଦର କମିବା ପାଇଁ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ତେଲ ଦର କମା ନଯିବ, ତାହେଲେ ବାଧ୍ୟ ହେବେ ସେମାନେ ଦେଶବ୍ୟାପୀ ଗୋଟେ ଆନ୍ଦୋଳନ କରିବା ପାଇଁ।
ସେ ତ ରାଜନୀତିକରଣ ଅଫ ସ୍ପୋର୍ଟସଟାକୁ କରାଗଲା, ଫିଟନେସଟାକୁ କରାଗଲା, ସେ ଆସ୍ପେକ୍ଟକୁ ଯିବେନି। ବଟ୍ ତେଲ ଦର ଉପରେ ଖାଲି ଦି ଲାଇନ କହିବାକୁ ଚାହିଁବି କି it is being maintained and fixed by a committee. ଏଟା ଯୋଉ ମଡେଲ ଏବେ ଆଡାପ୍ଟ କରାଯାଇଛି, ସେଟା it's ରିଜନେବଲି କଣ୍ଟ୍ରୋଲ ଫ୍ରି ବୋଲି ମୁଁ କହିବି। ସୋ ବହୁତ ଆଗ ଦିନରୁ ସରକାର ଡାଇରେକ୍ଟଲି କରୁଥିଲା, ଏବେ it is into independent party. But fitness matters ଗୋଟେ ଦେଶ ପାଇଁ, ଗୋଟେ ରାଜ୍ୟ ପାଇଁ, ଗୋଟେ ସହର ପାଇଁ ଫିଟନେସ୍ ମ୍ୟାଟର୍ସ, ପର୍ସନାଲ ଲାଇଫରେ ବି ଫିଟନେସ୍ ମ୍ୟାଟର୍ସ।
ଶ୍ରୀନାଥ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯେତେବେଳେ ଟ୍ୱିଟ୍ କରାଗଲା, କ୍ରୀଡ଼ାମନ୍ତ୍ରୀ ଯେତେବେଳେ ଟ୍ୱିଟ୍ କଲେ, ତାପରେ ବିରାଟ କୋହଲି ଟ୍ୱିଟ୍ କଲେ ଏବଂ ତାଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କଲେ, ନରେନ୍ଦ୍ର ମୋଦି ଗ୍ରହଣ କଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଫିଟନେସ୍ କଥା କୁହାଯାଉଛି ଏବଂ ଯୋଉ କଥା କହୁଥିଲେ ବିଶ୍ୱଜିତ ବାବୁ ଯେ ଫିଟନେସ୍ ନିହାତି ରହିବା ଦରକାର, ଦେଶର ସ୍ୱାସ୍ଥ୍ୟ ଭଲ ହେବା ଦରକାର, ତାକୁ ନେଇକି କାହିଁକି ରାଜନୀତିକରଣ କରାଯାଉଛି? ତାକୁ ନେଇକି କାହିଁକି ବିରୋଧୀମାନେ ଆଗକୁ ଆସୁଛନ୍ତି, ଏକାଠି ହେଉଛନ୍ତି?
ଶୁଣନ୍ତୁ, ଆମେ ସମସ୍ତେ ଆଶା କରିବୁ ଏ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ରହିବା ଉଚିତ ମଧ୍ୟ, କାରଣ ଦେଶ ପାଇଁ ସେମାନେ ହେଉଛନ୍ତି ଯେ ବଡ଼ ସମ୍ପଦ। ସେମାନଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଠିକ୍ ରହିବା ଦରକାର, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏଇଥିପାଇଁ ଆଜି ଚର୍ଚ୍ଚାର ବିଷୟ ଇଏ ହେଇଛି ଯେ ଗତ 4 ବର୍ଷ ତଳେ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ବୁନିୟାଦୀ ପ୍ରତିଶ୍ରୁତି ଦେଶକୁ ଦେଇଥିଲେ, ଦେଶର ଲୋକଙ୍କର ସାର୍ବଜନୀନ ପରିସ୍ଥିତିରେ ପରିବର୍ତ୍ତନ ଆଣିବେ, ମହଙ୍ଗାଇ କମିଯିବ, ଦରଦାମ କମିଯିବ ଏବଂ ସାଧାରଣ ଲୋକଙ୍କର ବଡ଼ ଲୋକ ଭିତରେ କିଛି ଫରକ ରହିବ ନାହିଁ, ଆଚ୍ଛା ଦିନ ଆସିବ ଏବଂ ଚାଇନା ପାକିସ୍ତାନକୁ ଠିକ ଭାବରେ ମୁକାବିଲା କରାଯିବ।
ଆଚ୍ଛା ଦିନ ଆସିବ,
ଆଉ କଣ କରାଯିବ ନା, ଏ ଦେଶରେ କଳା ଟଙ୍କା ସବୁ ଯୋଉ ଦେଶରୁ ପଦାକୁ ପଳେଇ ଯାଇଛି, ସେ ଟଙ୍କାଟା ସବୁ ଦେଶ ଭିତରକୁ ଆସିବ, ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରାଯିବ ଯୋଉମାନଙ୍କର ଶୂନ୍ୟ ଆକାଉଣ୍ଟ ରହିଛି। ଏବଂ ଶିକ୍ଷାନୀତି ଗୋଟେ ସାର୍ବଜନୀନ ଶିକ୍ଷାନୀତି ହେଇକି ଶିକ୍ଷାନୀତିରେ ଆମୂଳଚୂଳ ପରିବର୍ତ୍ତନ ହେଇକି ଗୋଟେ ଦୃଢ ଶିକ୍ଷାନୀତି ଏଥର ଦେଶରେ ତିଆରି କରାଯିବ।
ଏସବୁ ଯୋଉ ବୁନିୟାଦୀ କଥା ଦେଶକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ କଥା ତାଙ୍କ ଶରୀର ସହିତ ଏହାର ସାମଞ୍ଜସ୍ୟ ରହିଛି।
ଆଚ୍ଛା,
କାରଣ ଯୋଉ ଦେଶର ପ୍ରଧାନମନ୍ତ୍ରୀ ସୁସ୍ଥ ରହିବେ, ସେ ଦେଶର ସାଧାରଣ ଜନତା ବି ସୁସ୍ଥ ରହିବା ଦରକାର।
ଆପଣ ଭାବୁଛନ୍ତି ଯୋଉ ଚ୍ୟାଲେଞ୍ଜ ବିରୋଧୀ ଦେଇଛନ୍ତି ବା ଯୋଉ ଚ୍ୟାଲେଞ୍ଜ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଦେଇଛନ୍ତି, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ରହଣ କରିବେ?
କେବଳ ଗ୍ରହଣ କରିବା ଉଚିତ ନୁହଁ, ତାକୁ ଭଲ ଭାବରେ ଗ୍ରହଣ କରିବା ଉଚିତ। ମୁଁ ଖାଲି ଗୋଟେ ପଦରେ ସାରିବି।
ହୁଁ
ଯୋଉ ଦେଶରେ ନଗଡ଼ା ଭଳିଆ ଅଞ୍ଚଳ ରହିଛି, ଯୋଉଠି ଇଥିଓପିଆ, ଉଗାଣ୍ଡା, ଆଫ୍ରିକାର ଯୋଉ ଦେଶମାନଙ୍କର ପେଟ ବଢି ଯାଇଥାଏ ଛୁଆଙ୍କର ଏବଂ କଙ୍କାଳସାର ଶରୀର, ସେଭଳି ପରିସ୍ଥିତି ଦେଶରେ ବହୁ ଜାଗାରେ 20% ଆବାଦୀ ଏବେ ବି କୁପୋଷଣ ରହିଛନ୍ତି।
ହୁଁ ହୁଁ ହୁଁ
ଡେଲି 3000 ପିଲା ମରୁଛନ୍ତି ପୁଷ୍ଟିହୀନତାରୁ।
ହୁଁ ଯେ ଆପଣ ନା, ଆପଣଙ୍କ ସରକାର ପୁରା ଦେଶରେ ସବୁଠୁ ଅଧିକ ଦିନ ଶାସନ କରିଛି।
ସେ ଦେଶର ସେଇଥିପାଇଁ ପା ଆପଣ ଦଣ୍ଡ ଦେଇକି ଆମକୁ ପଦାରେ ରଖିଲେ ଏବଂ ଗୋଟେ ନୂଆ ସରକାର।
ଆଚ୍ଛା, ଆପଣ ମଧ୍ୟ ସେଥିରେ ଭାଗିଦାରୀ କେମିତି?
ନାଇଁ ନାଇଁ, ଭାଗି
ଆପଣ ଦେଶରେ ଅଧିକ ବର୍ଷ ଶାସନ କରିଛନ୍ତି ଏବଂ ଆପଣଙ୍କୁ ଯଦି ଲୋକ ଦଣ୍ଡ ଦେଲେ, ତା ମାନେ କଣ ଆପଣ ଭାଗିଦାରୀ ହେବେନି?
ନାଇଁ ନାଇଁ, ନିଶ୍ଚିତ ଭାବରେ ଭାଗିଦାରୀ ବୋଲି ଲୋକ ଆମକୁ ପଦାରେ ରଖିଛନ୍ତି ଏବଂ ଲୋକ ପରିବର୍ତ୍ତନ ପାଇଁ ଆଉ ଗୋଟେ ସରକାରକୁ ଆଣିଲେ ଏବଂ ସେ ସରକାରର ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଟା ଠିକ ରହିବ ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଦୟନୀୟ ହବ, ୟାର କିଛି ମାନେ ଅଛି?
ହଁ, ସେ କଥା ଆପଣ ସ୍ୱୀକାର। ହଁ ହଁ, ହୁଁ ହୁଁ ଆଚ୍ଛା, ଠିକ ଅଛି।
ମତେ କୁହନ୍ତୁ, ଯଦି ଗୋଟେ ଦେଶ
ମୁଁ ସୁଭାଷ ବାବୁ, ଯେ ଏଇ ଯୋଉ ଫିଟନେସକୁ ନେଇ ପଲିଟିକ୍ସ କରାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଏକରେ ମତେ ତ କେମିତି ଲାଗୁଛି, ଆମ ରାଜ୍ୟ ହେଉଛି ବିଚିତ୍ର ରାଜ୍ୟ ବି।
ହୁଁ ଆଚ୍ଛା,
ଏଠି ଯୋଉ ଦଳମାନେ, ମାନେ ଆପଣଙ୍କ କହିବା କଥା ନୁହଁ, ମୁଁ ସେ ସମ୍ପର୍କରେ ବ୍ୟକ୍ତିଗତ କିଛି କହିବାକୁ ଚାହୁଁନି।
ହୁଁ
କହିଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପର୍କରେ ବହୁତ କଥା କହୁଥିଲେ, ବହୁତ କଥା ଗୋଟେ ଅପପ୍ରଚାର ଏମିତି ତିଆରି କରିଥିଲେ ବି ଫିଟନେସ୍ ଉପରେ।
ହୁଁ ହୁଁ ହୁଁ
ଆଜି ଆମେଙ୍କ ଭିତରେ ଆମେ ଯେଉଁମାନେ ଦିନକୁ 10 12 ଘଣ୍ଟା 15 ଘଣ୍ଟା କାମ କରିପାରୁନୁ, ସେ 18 ଘଣ୍ଟା କାମ କରନ୍ତି ଏବଂ ଯେଉଁଭଳିଆ ମାରାଥନ ୱାର୍କ ତାଙ୍କର, ଫିଟନେସ୍ ରହିବାଟା ନିହାତି ଜରୁରୀ ଆଜି ଦିନରେ।
ହୁଁ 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 ନିହାତି ଜରୁରୀ। ହୁଁ ନାଇଁ, ତାକୁ ନେଇକି ରାଜନୀତି କରାଯିବାଟା।
ସେ ଗୋଟେ ପାର୍ଟ ଅଛି, କିନ୍ତୁ ଦେଶ ତାକୁ ନେଇକି ଏଇଟା ରାଜନୀତି କିଏ ଆରମ୍ଭ କଲା?
ହୁଁ
ରାଜବର୍ଦ୍ଧନ ସିଂ ଯିଏ ରାଠୋର ଅଛନ୍ତି, ସ୍ପୋର୍ଟସ ଆଣ୍ଡ ୟୁଥ୍ ମିନିଷ୍ଟର, INB minister ବି ଅଛନ୍ତି, ତାକୁ ନେଇ ଯେଉଁଭଳିଆ ସେ ରାଜନୀତିକ ରୂପ ରଖିଦେଲେ, ଦେଶ ପ୍ରକୃତରେ ଫିଟନେସ୍ ରହେ।
ହୁଁ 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 ନା, ସେ କଣ ରାଜନୈତିକ ରୂପରେଖ ଦେଲେ?
ମୋ କଥା ଶୁଣନ୍ତୁ, କହିଲେ ପରା ତୁମ ଫିଟ୍ ହୋ ତ ଇଣ୍ଡିଆ ଫିଟ୍ ହେ।
ହଁ ହଁ, ଆଚ୍ଛା,
ଶୁଣନ୍ତୁ, ମୁଁ
କ୍ୟାମ୍ପେନ୍ ଏଇଟା।
ହଁ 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 ହଁ, ଆସିବି।
କହିସାରେ ଏକରେ ଶୁଣନ୍ତୁ, ଆଜି ଦେଶର ସ୍ଥିତି କଣ?
ହୁଁ
ଫିଟନେସ୍ ନେସନ ଯୋଉ ପ୍ରଶ୍ନ ଆଜି ଆସୁଛି,
ତାମାନେ ସେ ଯୋଉଟା କହିଲେ ବିରୋଧୀଙ୍କୁ ଗୋଟେ ମୌକା ମିଳିଗଲା ବିରୋଧୀ।
ମୌକା ନୁହେଁ, ଦେଶକୁ ଫିଟନେସକୁ ବିଚାର କରିକି ଆମେ ବକ୍ତବ୍ୟ ରହିବା ଉଚିତ।
ଆଚ୍ଛା ଆଚ୍ଛା, ହଁ ହଁ, ହୁଁ
ଆଜି ଦିନ ଯୋଉ କଥା ଆପଣ ଉତ୍ଥାପନ କରିଥିଲେ, ଆମେ ଗୋଟେ ଦେଖିଲେ ଆମକୁ ଗୋଟେ କୁହାଯାଇଥିଲା କଣ, ଦେଶ ଗୋଟେ ଏମିତି ଦିନ ଆସୁଛି, ଆଚ୍ଛା ଦିନ, ପୁରା different, we are different from others.
ହୁଁ ହୁଁ
Bharatiya Janata Party ମାନ୍ୟବର ପ୍ରଧାନମନ୍ତ୍ରୀ 2014 ମସିହା ଯୋଉ ସ୍ଲୋଗାନ ଦେଇଥିଲେ, ପୁରା ଆଚ୍ଛା ଦିନ ଆସିବ, କଳା ଟଙ୍କା ଫେରି ଆସିବ, 15 ଲକ୍ଷ ଟଙ୍କା ଲେଖା ବ୍ୟାଙ୍କ ଆକାଉଣ୍ଟ ଡିପୋଜିଟ୍ ହେବ।
ହୁଁ
ମୋ ଭାଇ ଠିକ ସେ ଥୋଇପାରିଲେ ନା, 15 ଲକ୍ଷ ଟଙ୍କା ସ୍ପେସିଫିକ, ହଁ, 15 ଲକ୍ଷ ଟଙ୍କା ଡିପୋଜିଟ୍ ହେବ, ତାପରେ ଦୁର୍ନୀତି ହଟିବ, ବିକାଶ ଧାରା ଆଗେଇବ, ଦରଦାମ ନିୟନ୍ତ୍ରଣ ହେବ।
ନା ମୁଁ ଲକ୍ଷ ଲକ୍ଷ କହି ସେୟାକୁ କେତେ କହିବା?
ଆଜି ଦିନରେ କଣ ଆମେ ଦେଖୁଛେ, ଏଇ ପେଟ୍ରୋଲ ଡିଜେଲ ସମ୍ପର୍କରେ ଯୋଉ ପ୍ରଶ୍ନ ଆଜି ଉଠିଛି, ଏଇଟା ଗୋଟେ ଦେଶକୁ ଆଜି ବିପର୍ଯ୍ୟସ୍ତ କରିବାକୁ ଯାଉଛି। 100 ଟଙ୍କା ଛୁଇଁବ ବର୍ତ୍ତମାନ ୱିଦିନ୍ ୱିକ୍, 86 ଟଙ୍କା ଆଜି ଦିନରେ ବମ୍ବେରେ ହେଇଛି, 86 ରୁପିସ୍।
ନା, କେନ୍ଦ୍ରମନ୍ତ୍ରୀ ତ କହିଲେଣି ବିକଳ୍ପ ଖୋଜାଯାଉଛି ଏବଂ ରେଟ୍ କମିବ।
ଆମର ମୁଁ କହୁଛି ଶୁଣନ୍ତୁ, ବିକଳ୍ପ ଶୁଣନ୍ତୁ, ବିକଳ୍ପ କଣ ଖୋଜା ଚାଲିବ, ମୁଁ ତାର ଗୋଟିଏ ସେଣ୍ଟେନ୍ସ ଆପଣଙ୍କୁ କହିବି।
ହଁ ହଁ,
2014 ମସିହାରେ 13-14 କ୍ଷମତାକୁ ଏମାନେ ଆସିଲେ, ସେଣ୍ଟ୍ରାଲ ଏକ୍ସାଇଜ ଡ୍ୟୁଟି 88,000।
ନା, ସେ ବାବଦରେ ଆଲୋଚନା ହେଇଛି, ଆମେ ଫିଟନେସ୍ ବିଷୟରେ କହିବା।
ନା, ମୁଁ କହିବି ଇଏ
ହଁ
ମୁଁ ଫିଟନେସ୍ ଉପରେ ଦିପଦ କହିବାକୁ ଚାହିଁବି।
ଦରଦାମ, ମୁଁ କହିସାରେ, ମୁଁ ଦରଦାମ କଥା ଗୋଟେ କଥା ଆସିଲା।
ହଁ ହଁ ହଁ, ଆସିବି। ନା, ଦରଦାମ ତେଲ ଦର ବଢୁଛି, ଦିନ ଦିନ ବଢି ଚାଲିଛି।
ଦରଦାମ କୋଉଟା ସ୍ପୋର୍ଟସରେ, ସେଟା
ଶୁଣନ୍ତୁ,
ହଁ
ଦରଦାମ କୋଉଟା
ଆପଣ ନିଯୁକ୍ତି ସମ୍ପର୍କରେ ମୁଁ ଏବେ ଗୋଟେ ନ୍ୟାସନାଲ ନ୍ୟୁଜରେ ଆପଣ ଦେଖୁଥିଲି, ଏବିପି ନ୍ୟୁଜ ଗୋଟେ ଆନାଲିସିସ୍ କରୁଥିଲା, ଆପଣ ଷ୍ଟାର୍ଟଅପ୍ ଇଣ୍ଡିଆ, ମେକିଂ ଇଣ୍ଡିଆ ଯୋଉ ପ୍ରଶ୍ନ ଉଠିଲା, ମୁଁ ବି ଷ୍ଟାର୍ଟଅପ୍ ଇଣ୍ଡିଆ ସମ୍ପର୍କରେ ମୋ ପୁଅଟି ସେ ଇନଭଲ୍ଭ ବୋଲି ମୁଁ ତାଠୁ କିଛି ଇନଫର୍ମେସନ ନେଇଥିଲି।
ହଁ ହଁ ହୁଁ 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 ହୁଁ
ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର 12,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ରଖିଲେ।
ହୁଁ
ଜାଣିଛନ୍ତି ଆଜି ଦିନରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସେଥିରେ? 70 କୋଟି ଟଙ୍କା।
ଠିକ ଅଛି। ନାଇଁ, ଆମେ
ଆଜି ଦିନରେ 700 କୋଟି ଟଙ୍କା ବି
ଟିକେ
ନା,
ଖର୍ଚ୍ଚ
ସ୍ପୋର୍ଟସ ଉପରେ
ଫିଟନେସକୁ ନେଇ ରାଜନୀତି, ନା, ଫିଟନେସକୁ ନେଇ ରାଜନୀତି ହେବା ଉଚିତ କି?
ହେଇପାରିଲା ନାହିଁ। ଶୁଣନ୍ତୁ, ବିକାଶ ଦେଶ, ନା, ରାଜନୀତି ନୁହଁ, ଦେଶର ବିକାଶ ସହିତ ଯୋଖାଯାଉଛି।
ହଁ, ଠିକ ଅଛି। ବିଶ୍ୱଜିତ ବାବୁ,
Fitness, nation should be
ମୁଁ
Biswajit ବାବୁ, ହଁ
fit,
କହିବାକୁ ଚାହୁଁଛି,
ହଁ ହଁ, ଠିକ,
nation should be fit.
ରାଜନୀତି ଖେଳକୁ ନେଇକି ରାଜନୀତି, କ୍ରୀଡ଼ାକୁ ନେଇକି ରାଜନୀତି କୋଉଠି ହଉଛି, ଦିଟା ଉଦାହରଣ ରଖିବାକୁ ଚାହିଁବି।
ହୁଁ ହଁ,
ଆଉ ସେଟା ହଉଛି ଏସିଆନ୍ ଆଥଲେଟିକ୍ସ ଚାମ୍ପିୟନସିପ୍ ଓଡ଼ିଶାରେ ହେଲା ବୋଲି କୁହାଗଲା।
ଆଚ୍ଛା, ହୁଁ
IOC code of conduct article 12 ଆଉ ରୁଲ 22 କହୁଛି ରାଜ୍ୟର ନାଁ ରହିପାରିବନି, ପଲିଟିସିଆନ ରହିପାରିବନି।
ହୁଁ ହୁଁ ହୁଁ
ରହିଲା କଣ? ଓଡ଼ିଶା ଆଉ ମୁଖ୍ୟମନ୍ତ୍ରୀ।
ହୁଁ ହୁଁ
ଏକ। ଦୁଇ, ଆସନ୍ତା ମାସମାନଙ୍କରେ ହବାକୁ ଯାଉଛି ୱାର୍ଲଡ କପ୍, ସେଇଠି ପୁଣି ଆଇଓସିଏଲ କୋଡ କଣ କହିଲା?
ହୁଁ
ରାଜନୀତି ଲୋକ ରହିବା କଥା ନୁହେଁ। ରହିଛନ୍ତି କିଏ?
ହୁଁ
ମୁଖ୍ୟମନ୍ତ୍ରୀ। ପୁଣି କଥା କହିଲା କି ରାଜ୍ୟକୁ ଦିଆଯାଏ ନାହିଁ ସ୍ପୋର୍ଟସ, ସହରକୁ ଦିଆଯାଏ।
ହୁଁ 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 ଆଚ୍ଛା,
ଲେଖା କଣ ହେଇଛି? ଓଡ଼ିଶା। ତ ରାଜନୀତିକରଣ କିଏ କରୁଛି ଆଉ କୋଉଠି ହଉଛି, ଏଇଟା ହଉଛି ବିଷୟବସ୍ତୁ। ସେଟା ଓଡ଼ିଶାରେ ହଉଛି ଆଉ ଏ ରାଜ୍ୟର ସରକାର କରୁଛି। ଆଉ ତାର ଉଦାହରଣ ଦିଟା ରଖିଲି।
ହୁଁ ହଁ, ସୁଭାଷ ବାବୁ, ହଁ,
ମୁଁ ତା ଉତ୍ତର ଦେବି। ଇଏ ଶୁଣନ୍ତୁ, ଏଇ ଯୋଉ କାଗଜ ଦେଖାଉଛନ୍ତି ମହାନ୍ତି ବାବୁ, ଅବାସ୍ତବ ଅଯୁକ୍ତିର କିଛି ଅର୍ଥ ନଥାଏ। 36 କଣ୍ଟ୍ରି, ଏସିଆଡ କଣ୍ଟ୍ରି ଯେଉଁମାନେ ପାର୍ଟିସିପେଟ୍ କଲେ ଓଡ଼ିଶାରେ, ଭାରତବର୍ଷର କୌଣସି ରାଜ୍ୟ ଶେଷ ମୁହୂର୍ତ୍ତରେ ଓଡ଼ିଶା ଆସିଲା।
ନା ନା, ସେ ଠିକ ଅଛି।
ଆଜ୍ଞା, ଠିକ ଅଛି, ଗତ ଥର ପୁନେରେ ହେଇଥିଲା, ତା ପୂର୍ବରୁ କୋବେରେ ହେଇଥିଲା, କୋଉଠି ହେଇଥିଲା କି
ମୋ କଥା ଶୁଣନ୍ତୁ, ଏକ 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 ମୋ କଥା ଆସିଲା, ଶୁଣନ୍ତୁ, ଶୁଣନ୍ତୁ,
ନା, ସୁଭାଷ ବାବୁ, ସୁଭାଷ
ଆଜ୍ଞା ସହର ଛାଡିକି ରାଜ୍ୟରେ? କେବେ ରାଜ୍ୟର ଇତିହାସ
ମୁଁ
ବାବୁ,
ଅଛି କି କୋଉଠି ଲେଖିବାର?
କହିସାରେ, ମହାନ୍ତି ବାବୁ ବ୍ୟସ୍ତ ହଉଛନ୍ତି, ମତେ କହିସାରେ।
ହଁ,
ଏକରେ ଏଭଳି ସକ୍ସେସଫୁଲ 36 କଣ୍ଟ୍ରିଜ ମାନେ ପାର୍ଟିସିପେଟ୍ ଯିଏ କଲେ, ଏଟା ଗୋଟା ଭାରତ ବର୍ଷର ପରିଚୟରେ।
ସେଟା ହେଇଛି, ହେଇଛି, ସେ କଥା ମନା କରୁନାହାନ୍ତି ବିଶ୍ୱ, ସେ କଥା କହୁନାହାନ୍ତି।
ଶୁଣନ୍ତୁ, ମୋଟା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଯିଏ ହେଡ୍ ରହିବ ଷ୍ଟେଟର, ଯିଏ ହେଡ୍ ରହିବ, ମୋ ଶୁଣନ୍ତୁ, ଏଠି ସହର ଶୁଣନ୍ତୁ, ରାଜନୀତି କେହି କରିବାର ନଥିଲା।
ସେ କହିବା କଥା ତାର ନିୟମ ଅଛି ଯେ ଆପଣ ସହର ନାଁ ରଖିବେ। ଆଚ୍ଛା,
ଶୁଣନ୍ତୁ, ଯୋଉ ରାଜ୍ୟ କରିବ ସେ ରାଜ୍ୟ ସୁନାମ ପାଇବ। କାଲି ଓଡ଼ିଶା ନାଁଟା ଆଜି ବ୍ରାଣ୍ଡ।
ନିଶ୍ଚିତ।
ରାଜ୍ୟ କୋଉଠି ନାହିଁ ଆଜ୍ଞା।
ମୁଁ କହୁଛି, ମୁଁ କହିସାରେ, ଆପଣ କହିସାରିଲେ ମତେ କହିବାକୁ ଦିଅନ୍ତୁ, ଆଟଲିଷ୍ଟ ଅପେକ୍ଷା କରନ୍ତୁ, ଏତେ ଅଧୈର୍ଯ୍ୟ କାହିଁ ହଉଛନ୍ତି? ଆପଣ ଓଡ଼ିଶାର ପୁଅ, ବାହାର ଦେଶର ଲୋକ ନୁହଁ। ଏଠି ତାଙ୍କର ଆମେ ଓକିଲାତି କରିବାନି, ଆମେ ଓଡ଼ିଶା କଥା କହିବା।
ଠିକ ଅଛି, ଠିକ ଅଛି। ତ କ୍ରୀଡ଼ାକୁ ନେଇକି ରାଜନୀତି କରାଯାଉଛି, ଫିଟନେସକୁ ରାଜନୀତି କର।
ଏକରେ ଶୁଣନ୍ତୁ, ଆଜି ୱାର୍ଲଡ କପ୍ କରୁଛି ରାଜ୍ୟ ସରକାର, ମାନେ କେହି ସ୍ୱପ୍ନ ଦେଖିଥିଲା 150 କୋଟି ଟଙ୍କାର ବଜେଟ ରହୁଛି।
ହଁ,
ଆଜି ଭାରତ ବର୍ଷର ଇତିହାସରେ ଗୋଟେ ଓଡ଼ିଶାର ସିମ୍ବଲ ଲୋଗୋ ଯାଉଛି ପୃଥିବୀ କି। ଆଜି ଏକଥା ପୃଥିବୀ କି ଯାଉଛି, ପୃଥିବୀ କି।
ଗରିବର ପିଲା ପଇସା ଯାଉଛି, ମୁଁ କଥା କହିବି, ଓଡିଶାର କଥା କହିବି, ଗର୍ବର କଥା କହିବି।
ଆଜି ଗରିବ କଥା କହୁଛନ୍ତି ଓଡ଼ିଶା।
ମୁଁ ବି ଓଡିଶା, ମୁଁ ବି ଓଡିଆ, ମୁଁ ବି ଓଡିଶା ପାଇଁ
ନା ନା,
ମୁଁ
ମାଗିବି।
ଆମେ ଟିକେ
କହିସାରେ କି ଓଡ଼ିଆ ଆପଣ ଯୁକ୍ତିରୁ ଜଣା ପଡୁଛି, ମୋର କହିବା ଦରକାର ନାହିଁ।
ନା ନା,
ଶୁଣନ୍ତୁ,
ଏକ୍ଜାକ୍ଟଲି,
ଆମେ
ଓଡ଼ିଶା ଖେଳରେ, ଓଡ଼ିଶା ଆଜି ଗୋଟେ ବିଶ୍ୱ ଦରବାରରେ ତାର ଗୌରବ ଅର୍ଜନ କରିବ।
ବ୍ୟବଧାନ ଅଛି କି?
ଓଡ଼ିଶା ଖେଳର ମାଟି, ଏଠି ହକି ହଉଛି ଖେଳର ମାଟି। ଓଡ଼ିଶା ତାକୁ ପ୍ରମୋଟ କରିବା, ଶୁଣନ୍ତୁ, ତାକୁ ପ୍ରମୋଟ କରିବା
ନ୍ୟାସନାଲ ସ୍ପୋର୍ଟସ
ଯେ ଓଡ଼ିଶା ଫିଟନେସ୍ ଅଛି, ଆପଣ କହୁଛନ୍ତି ଓଡ଼ିଶା ଫିଟ୍ ଅଛି।
ଆମେ। ଶୁଣନ୍ତୁ, ଓଡ଼ିଶା ଫିଟନେସର ପ୍ରୟାସ ଆମର ଜାରି ରହିଛି।
ଆଜ୍ଞା, ଓଡିଶାର ନାଁ ୟୁଜ
ଆଚ୍ଛା,
ଆମେ Odisha brand
କରିବା is political.
ଠିକ ଅଛି, ଠିକ ଅଛି,
name, brand name, ତାକୁ ଯିଏ contest କରୁଛି ସେ ପାର୍ଟି ଏ ରାଜ୍ୟର ପାର୍ଟି ନୁହଁ, ସେ
Cabinet chief minister ନାଁ ଫଟୋ ଉଠାଇବା ହଉଛି କ୍ୟାବିନେଟ।
ଟିକେ ଟିକେ ଠିକ ଅଛି ସୁଭାଷ, ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନାକୁ ଆଗକୁ ବଢାଉଛୁ।
କାହାର ଏଠି ପ୍ରତିନିଧିତ୍ୱ କରୁଛି ସେ ପାର୍ଟି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ, ଆଲୋଚନାକୁ ଆଗକୁ ବଢାଇବା। ଶ୍ରୀନାଥ ବାବୁ, ଫିଟନେସ୍ ଫଣ୍ଡା ବିରୋଧୀଙ୍କୁ ଏକାଠି ହେବାକୁ ମୌକା ଦେଇଛି କି? କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବ କି ଫିଟନେସ୍ ଫଣ୍ଡା?
ଶୁଣନ୍ତୁ, ଗୋଟିଏ କଥା ହେଉଛି ଅତ୍ୟନ୍ତ ଅସମ୍ମାନଜନକ ଜିନିଷ ଆମ ଦେଶ ପାଇଁ, କାରଣ ଏଟା ଗୋଟେ ଅତ୍ୟନ୍ତ ଦରିଦ୍ର ଲୋକ ପାଇଁ ଗୋଟେ ଉପହାସ। ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ, ପ୍ରଧାନମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଭଲ ରହୁ, କିଏ ମନା କରୁନି, କିନ୍ତୁ ଏ ଦେଶରେ, ଯୋଉ ଦେଶରେ ପ୍ରତି ଦିନ 3000 ଶିଶୁ ମରୁଛନ୍ତି, ସେ ଦେଶରେ ଏ ବାହାସ୍ଫୋଟ ଦେଖେଇବା ଠିକ ନୁହଁ। ହଁ, ଯଦି ଯୋଉ କଣ ଆମେ ଦେଖୁଛନ୍ତି ଟେନ୍ ସ୍ପୋର୍ଟସରେ ତାଙ୍କର ଜନ୍ ସିନା ତାଙ୍କ ବଡି ଦେଖାଉଛନ୍ତି, କି ଆମର ଖଲି ତାଙ୍କ ବଡି ଦେଖାଉଛନ୍ତି, ଏଠି ପ୍ରିୟଙ୍କା ଚୋପ୍ରା ତାଙ୍କ ସୌନ୍ଦର୍ଯ୍ୟ ଦେଖାଉଛନ୍ତି, ଅନ୍ୟାନ୍ୟ ସବୁ ଯିଏ ବିଭିନ୍ନ ରକମ ତାଙ୍କର ବଡି ଫଡି ଦେଖାଉଛନ୍ତି। ଏ ଦେଶର ମନ୍ତ୍ରୀ ଯୋଉମାନେ ଲୋକଙ୍କର ସୁଖ ଦୁଃଖର ସାଥୀ ଏବଂ ଯୋଉମାନଙ୍କର ରାଜସ୍ୱରେ ଏ ସରକାର ଚାଲିଛି, ଦେଶରେ ତାଙ୍କ ଟ୍ୟାକ୍ସରେ ଚାଲିଛି, ତାଙ୍କୁ ବଡି ଦେଖିବାର କିଛି ଆବଶ୍ୟକତା ନାହିଁ।
ଆଚ୍ଛା,
ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ କିଭଳି ପରିବର୍ତ୍ତନ ହବ ସରକାର ସେମାନଙ୍କ ବ୍ୟବସ୍ଥାଟା କରି ସରକାର ଦେଖାନ୍ତୁ, ସରକାର ଦେଖାନ୍ତୁ ନଗଡ଼ାରେ ଆମେ ପରିବର୍ତ୍ତନ ଆଣିଛୁ, ସରକାର ଦେଖାନ୍ତୁ ସବୁଠୁ ଦରିଦ୍ର ଲୋକର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେଇଛି।
ସେମାନେ ଫିଟ୍ ରହିବାର ଆବଶ୍ୟକତା ନାହିଁ। ନା ନା, ଆଚ୍ଛା ଆଚ୍ଛା, ନା ନା, ମୋର ଯୋଉ ପ୍ରଶ୍ନ ଥିଲା, ବିରୋଧୀଙ୍କୁ ମୌକା ଦେଇଛି କି ଫିଟନେସ୍ ଫଣ୍ଡା ଏକାଠି ହେବା ପାଇଁ?
ନା, ଇଏ ଶୁଣନ୍ତୁ, ବିରୋଧୀ ତ ଏକାଠି ହେଲେଣି, ବିରୋଧୀ ତ ଏକାଠି ହେଲେଣି, ସରକାର ଯିବେ ସେ ତ ନା ଯାହା ନୁହଁ।
ଆଚ୍ଛା, ତେଣୁ ମୌକା ଯାହା ମିଳିବ ସାଙ୍ଗେ ସାଙ୍ଗେ ବିରୋଧୀ।
ଶୁଣନ୍ତୁ, କର୍ଣ୍ଣାଟକ ଇଲେକ୍ସନ ପର୍ଯ୍ୟନ୍ତ ତେଲ ରେଟଟା ବଢୁନଥିଲା, କର୍ଣ୍ଣାଟକ ଇଲେକ୍ସନ ପରେ ହୁ ହେଇ ବଢିବା ଆରମ୍ଭ କଲା।
ଆଚ୍ଛା,
ଏସବୁ କଣ ଇଲେକ୍ସନ ପାଇଁ ଏସବୁ ଜିନିଷ ବନ୍ଦ କରି ରଖାହେଇଥିଲା।
ସୁଭାଷ ବାବୁ, ସୁଭାଷ ବାବୁ, ହଁ ହଁ,
ଆଉ ଗୋଟିଏ ପଦ କଥା କହିଦିଏ ଖାଲି, ଏ ସରକାର ଯୋଉ ଦିଟା ସବଜେକ୍ଟ ଅଛି, ଗୋଟେ ଅଛି କମ୍ପଲସରି ସବଜେକ୍ଟ, ଆଉ ଗୋଟେ କରିକୁଲାର ସବଜେକ୍ଟ, ନହେଲେ ଏକ୍ସଟ୍ରା କରିକୁଲାର ସବଜେକ୍ଟ।
ଆଚ୍ଛା,
କମ୍ପଲସରି ସବଜେକ୍ଟ ତାକୁ ଗଣିତ, ବିଜ୍ଞାନ, ଇଂରାଜୀ, ଓଡ଼ିଆ, ଏସବୁଥିରେ ସରକାର ଫେଲ। ସ୍ୱାସ୍ଥ୍ୟ, ଶିକ୍ଷା, ଆଇନ କାନୁନ, ଟଙ୍କା ପଇସା, ଲୋକଙ୍କର ପରିସ୍ଥିତିରେ ପରିବର୍ତ୍ତନ, ସବୁଥିରେ ଫେଲ। ଆଉ ସ୍ୱାସ୍ଥ୍ୟ ଦେଖାଇଲେ ମନ୍ତ୍ରୀଙ୍କର କଣ ଦେଶର ଲୋକଙ୍କର ପରିବର୍ତ୍ତନ ହେଇଯିବ?
ସୁଭାଷ ବାବୁ, ଏଇଟା ପ୍ରକୃତରେ କଣ ଫିଟନେସ୍ ଚ୍ୟାଲେଞ୍ଜ ନା ପବ୍ଲିସିଟି ଷ୍ଟଣ୍ଟ, ଆପଣ କଣ ଭାବୁଛନ୍ତି?
ଏକରେ ଶୁଣନ୍ତୁ, ଗୋଟେ କଥା ହଉଛି, ଆଜି ଦିନରେ ଗୋଟେ ବଡ଼ ବିତର୍କ ଅଛି, ଗୋଟେ ଫିଟନେସ୍ ସମସ୍ତେ ରହନ୍ତୁ, ସୁସ୍ଥ ରହନ୍ତୁ, ଏଥିରେ କିଛି ଅସୁବିଧା କାର ନାହିଁ। କଥା ହଉଛି ଦେଶ ପ୍ରଶ୍ନ କଥା ଆସିଲେ ଆଜି ଦେଶବାସୀଙ୍କ ପାଖରେ କ'ଣ, ଆମେ ଯୋଉ ସମ୍ପଦ କଥା କହୁଛେ, ଆଜି ଦେଶର 100 ଭାଗ ସମ୍ପଦ କେତେ ଲୋକଙ୍କ ହାତରେ ଅଛି? କେତେ ଲୋକ, କେଇ ପରସେଣ୍ଟ ଫ୍ୟାମିଲିଙ୍କ ହାତରେ ରହିଛି? ଆଜି ଆମ ୱେଲ୍ଥର distribution of system of Indian economy ଆମେ ଦେଖୁଛେ, ଆଜି ଦେଶକୁ ବିପର୍ଯ୍ୟସ୍ତ ହେଉଛି, ଥିଲା ବାଲା ନଥିଲା ବାଲାଙ୍କ ଗ୍ୟାପ୍ ବଢି ବଢି ଚାଲିଛି। ଏ ଅର୍ଥନୀତି ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି, ଯୋଉଟା ଆଶା କରାଯାଉଥିଲା। ବର୍ତ୍ତମାନ ଯୋଉ ରେଟ୍ରେ ଇନଫ୍ଲେସନ, ଯୋଉ ରେଟ୍ରେ ପ୍ରାଇସ୍ ରାଇଜ୍, ଯୋଉ ରେଟ୍ରେ ଆମର ଇଣ୍ଟରନ୍ୟାସନାଲ ମାର୍କେଟରେ ଆମର ଡଲାରର ସାଙ୍ଗରେ ଆମର ସମକକ୍ଷ ଡିଭାଲୁଏସନ ଯୋଉ ରେଟ୍ରେ ହେଉଛି, ଆଜି ଦିନରେ ବଡ଼ କଥା ହେଉଛି ଯୋଉ କଥାଟା ଭାଇ କରେକ୍ଟଲି କହୁଥିଲେ, କାଲି ଯଦି କର୍ଣ୍ଣାଟକର ନିର୍ବାଚନ ହେଲା, ସେ ମାସଟା ଡିଜେଲ ପେଟ୍ରୋଲ ବଢ଼ିଲାଣି। ଆଜି 10 ଦିନ, not 10 days,
fitness ଉପରେ ଦି ପଦ କହିବି,
ଆସି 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 ଆସି,
10 days ଆଜି ପ୍ରାଇସ୍ ଇଣ୍ଡେକ୍ସ ଆଜି ଯଦି 86 ଟଙ୍କାକୁ ବର୍ତ୍ତମାନ ବମ୍ବେରେ ପଳେଇଗଲା, ଆଜି ରିପ୍ଲାଏ ଦିଆହଉଛି
ଫିଟନେସ୍ ଉପରେ ଦି ପଦ,
ଆପଣ
କ'ଣ?
ମୁଁ ଦି ପଦ କହିବି।
ଭାବୁଛନ୍ତି ଏହା ଦ୍ୱାରା କେନ୍ଦ୍ର ସରକାରଙ୍କ ଚାପ ପଡିବ, ମୋଦିଙ୍କ ଉପରେ ଚାପ ପଡିବ?
ନିଶ୍ଚିତ ଭାବରେ ଦେଶବାସୀଙ୍କର ଚାପ ଆଜି ଦିନରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ
ଦି ପଦ,
ଠିକ ଅଛି।
ଉପରେ ରହୁଛି।
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ,
ଏଟା ରହିବା ସ୍ୱାଭାବିକ।
ଦିଟା କଥା କହିବି ଫିଟନେସ୍ ଉପରେ ଦି କଥା କହିବି।
ବିଶ୍ୱଜିତ ବାବୁ, ନା, ମୋର ପ୍ରଶ୍ନ ହଉଛି, ହଁ, ମୋର ପ୍ରଶ୍ନ ହଉଛି ଯେ ଫିଟନେସ୍ ଫଣ୍ଡା ବର୍ତ୍ତମାନ ବିରୋଧୀଙ୍କୁ ଏକାଠି ହେବା ପାଇଁ ଗୋଟେ ସୁଯୋଗ ଦେଇଛି କି? ଯୋଉ ବିରୋଧୀ ଯୋଉ ଚ୍ୟାଲେଞ୍ଜ ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ତାକୁ ଗ୍ରହଣ କରିବେ କି?
କରିସାରିଲେଣି ସେ।
ହଁ,
He has accepted the challenge of Kohli and hence this. You see, ବିରୋଧୀଙ୍କ ଚ୍ୟାଲେଞ୍ଜ ବି ଆକ୍ସେପ୍ଟ କରିଛନ୍ତି, କରିବେ ଆଉ ଭବିଷ୍ୟତରେ କରୁଥିବେ ବି।
ନା, ବିରୋଧୀଙ୍କ ଚ୍ୟାଲେଞ୍ଜ।
That's today ବି କରିସାରିଛନ୍ତି ସେ ଅଲରେଡି। ସେ ଡେଡଲାଇନ ର କଥା କହୁଛନ୍ତି। ସେ ଆଜି ଇକୋନୋମିକ୍ସ ଟାଇମ୍ସ କହିଲା କି ସେ ଡେଡଲାଇନ ଘୁଞ୍ଚେଇଛନ୍ତି, ଯୋଉଟା ମାର୍ଚ୍ଚ 18ରେ ସରିବା, 19ରେ ସରିବା କଥା, ତାକୁ ପ୍ରିପୋନ୍ କରିଛନ୍ତି ସବୁ ଯୋଜନା ସବୁ ଯାକ। ଆଉ ଇଲେକ୍ଟ୍ରିକ ହଉ ଯୋଜନା ହଉ, ଘର ଯୋଜନା ହଉ କି ଏଲପିଜି ହଉ, ସ୍ୱଚ୍ଛ ଭାରତ, ସବୁ ଯାକ ପ୍ରିଡେଟେଡ ହେଇଛନ୍ତି। So they have taken up head on. ସେ ଗୋଟେ ସିମ୍ପଲ କଥା କହୁଛନ୍ତି, ତାଙ୍କର 4 ବର୍ଷକୁ କମ୍ପେୟାର କରାଯାଉ 60 ବର୍ଷ ସହିତ, he is head on. But ମୁଁ ସ୍ପୋର୍ଟସ ଉପରେ ଆଜିର ପ୍ରସଙ୍ଗ ଉପରେ ଦିଟା ପଦ ତୁରନ୍ତ କହିବାକୁ ଚାହୁଁଛି। Yoga has been universally accepted by 160 countries, one of its kind. ଏତେ ଫାଷ୍ଟ, ଏତେ ସ୍ପୋର୍ଟସ କୋଉଠି ହେଇନି ପୃଥିବୀରେ, ଏକ କଥା। ଆଉ ଦୁଇ ଅଛି ନହେଲେ ଗୋଟେ ଜିଜ୍ଞାସା ଉଠୁଛି ପବ୍ଲିକଲି କି they have the right to know their leaders' health. ତ ତାଙ୍କର ହେଲ୍ଥ ଆଉ ସ୍ୱାସ୍ଥ୍ୟ ଫିଟନେସ୍ ଗୋଟେ ତାଙ୍କ ଲିଡରର, when they have invested their future of 5 years with the investor.
କିନ୍ତୁ ଅନ୍ୟ କଥା ମଧ୍ୟ ଜାଣିବା ଦରକାର।
ଟିକେ
ବିରୋଧୀ ଯୋଉ କଥା କହୁଛନ୍ତି ସେ ବିଷୟରେ ମଧ୍ୟ ଦେଶବାସୀ ଜାଣିବା ଦରକାର।
ମୁଁ ଟିକେ ସେ କଥା କହିଦଉଛି। ନାଇଁ, as a public, now the public is conscious enough to have the right to know.
ହଁ,
ଗୋଟେ ପବ୍ଲିକ ଫିଗର ଗୋଟେ ପ୍ରାଇଭେଟ ଲାଇଫ ଅଛି। ସେଇ ପରକ୍ଷରେ ତାଙ୍କ ମେଡିକାଲ ରିପୋର୍ଟ, ତାଙ୍କ ଫିଟନେସ୍ କେବେ ଦେଖାଉନଥିଲେ। ଏବେ ଜାଗ୍ରତ ହେଲା ପରେ ୱେଷ୍ଟର୍ଣ୍ଣ ୱାର୍ଲଡରେ ବି ହେଇସାରିଲାଣି, ଇଣ୍ଡିଆରେ ବି ହେଇସାରିଲାଣି, ପବ୍ଲିକ ୱାଣ୍ଟସ୍ ଟୁ ନୋ କି what is my leader's health. ତ ହଁ, ଏକ୍ଜାକ୍ଟଲି।
ସେ କଥାକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଦେଶର ଯୋଉ ଅବସ୍ଥା ବର୍ତ୍ତମାନ ଅଛନ୍ତି ତାକୁ ବିରୋଧୀ ଗଣ୍ଠି କରିଛନ୍ତି।
ମୁଁ ସେଇଠି ନାଇଁ ଆଜ୍ଞା, ସିଏ ଏଇଟା ଗୋଟେ କ୍ୟାମ୍ପେନ୍ ହେଲା, ଗୋଟେ କ୍ୟାମ୍ପେନ୍ ତିଆରି ହେଲା, ଫିଟ୍ ଇଣ୍ଡିଆ, ତୁମ ଫିଟ୍ ତ ଇଣ୍ଡିଆ ଫିଟ୍। ତ ଏଇଟା ଗୋଟେ କ୍ୟାମ୍ପେନ୍ ହେଲା, ଏଇଟା ଗୋଟେ ସ୍ୱାସ୍ଥ୍ୟ ପ୍ରତି କ୍ୟାମ୍ପେନ୍ ହେଲା, ଏଇଟା ଗୋଟେ ଖେଳ ପ୍ରତି ବି ହେଇଥିଲା, ୟୋଗା ପ୍ରତି ବି ଆସି ଜୁନ 21st କୁ ଗୋଟେ ୱାର୍ଲଡ ୟୋଗା ଡେ କରୁଛନ୍ତି ଆଉ ମୋଦିଜୀ ତାକୁ ମ୍ୟାସିଭଲି କରୁଛନ୍ତି। ସୋ ଏଗୁଡ଼ା କୁହନ୍ତି କଣ ନା ଲଙ୍ଗ ଟର୍ମ ହ୍ୟାବିଚୁଆଲ ଚେଞ୍ଜ। ଯେମିତି ସ୍ୱଚ୍ଛ ଭାରତ ଗୋଟେ ହେଲା, ଏଇଟା ଗୋଟେ ହ୍ୟାବିଟ୍ ଚେଞ୍ଜ। ଏଇଟା ୱାର୍ଲଡର ଲାର୍ଜେଷ୍ଟ ହ୍ୟାବିଟ୍ ଚେଞ୍ଜ ପ୍ରୋଗ୍ରାମ। ଆପଣ ଯଦି ବାହାରେ ODF ଯୋଉଟା ଅଛି, 52% of world was happening in India. ମାନେ ସବ୍ ସାହାରାନ ରିଜନ ଠୁ ବି ବେଶୀ ଆମେ ଭାରତ ବର୍ଷ ଥିଲୁ। ତ ତାକୁ ଯେତେବେଳେ ସେ ଆଟାକ୍ ହେଡ୍ ଅନ୍ ନେଉଛନ୍ତି, ସେ habit change.
ନା, ତା ସହିତ ଦେଶର ଯୋଉ ସ୍ୱାସ୍ଥ୍ୟ ଅଛି ସିଏ ମଧ୍ୟ ଭଲ ରହିବା ଦରକାର ନା ନାଇଁ?
Exactly. I am fit in You are 200%. The financial fitness is a separate issue and we respect that, and it is there and it is happening. The world's largest billionaires are going to be India. India is the fifth largest economy in the world. ଆଉ ଗୋଟେ କଥା କହିବାକୁ ଚାହୁଁଛି, ଫିଟନେସ୍ ମ୍ୟାଟର୍ସ ଟୁଡେ। ଗୋଟେ ୟୁଥକୁ ଆଜି ଫିଟନେସ୍, ଏତେ ଜିମ୍ କେବେ ନଥିଲା, ଏତେ ଫିଟନେସ୍ ଫ୍ରିକ୍ କେବେ ନଥିଲେ, ଫିଟନେସ୍ ଗୋଟେ ଫ୍ୟାସନ ଷ୍ଟେଟମେଣ୍ଟ କେବେ ନଥିଲା, ଆମ ହିରୋ ହିରୋଇନ କେବେ ଏତେ ଫିଟ୍ ନଥିଲେ। ଏଇଟା ଗୋଟେ କଲଚରାଲ ଚେଞ୍ଜ ହଉଛି।
ଏ 4 ବର୍ଷ ହେଲା ହିରୋ ହିରୋଇନ ଫିଟ୍ ହେବା ଆରମ୍ଭ ହେଇଛି।
ଆଜ୍ଞା ହଁ, ଆଉ ବେସିକାଲି ନରେନ୍ଦ୍ର ମୋଦିଙ୍କ ବେଳେ ହେଇଛି, ଅଟଳ ବିହାରୀ ବାଜପେୟୀଙ୍କ ଆରମ୍ଭ ହେଇଥିଲା, ସେ 60 ବର୍ଷରେ ହେଇନଥିଲା। ନମ୍ବର 2 ପଏଣ୍ଟ ହେଲା କି what I want to say କି ଜିଜ୍ଞାସା ଜାଗିଛି ୟୁଥରେ। ୟୁଥ ଆମର ପପୁଲେସନ ବି ବଢୁଛନ୍ତି, they want to know what is their investment, their future with the hands of the leaders. They are right have to know କି ଫିଟନେସ୍ କଣ, ମୋ ମୁଖ୍ୟମନ୍ତ୍ରୀର କଣ, ମୋ ମନ୍ତ୍ରୀର କଣ, ମୋ ପ୍ରାଇମ ମିନିଷ୍ଟର କଣ, ମୋ ପ୍ରେସିଡେଣ୍ଟର କଣ। They have the right to know. And ଏଇଟା ଗୋଟେ ବହୁତ ଗୁଡ ସ୍ପିରିଟରେ ହେଇଛି, ଏଇଟା ବହୁତ ମାନେ କୋଲାବରେଟିଭ ସ୍ପିଡରେ ହେଇଛି। ଆଉ ସେଟା ଗୋଟେ ରାଜନୀତିକରଣ।
ବିରୋଧୀ ଯୋଉ ଗଣ୍ଠି ପକେଇଛନ୍ତି।
ମୁଁ କହୁଛି କି ଖେଳକୁ ରାଜନୀତିକରଣ ନ କରାଯାଉ। ଯେମିତି ପ୍ରଧାନମନ୍ତ୍ରୀଙ୍କ ମାନେ ପ୍ରାଇମ ମିନିଷ୍ଟରଙ୍କର ଫଟୋ କୋଉଠି କ୍ୟାମ୍ପେନରେ ଲାଗେନି ୱାର୍ଲଡ କପରେ। ତ ଏଇଠି ଯଦି ୱାର୍ଲଡ କପ୍ ହଉଛି, ସ୍ୱାଗତ କରୁଛୁ, ଭୁବନେଶ୍ୱର କହୁଛି, ସେଟା ଓଡ଼ିଶାକୁ ହେଇନି, ପଲିଟିକାଲ ଫେସ୍ ସେଠି ନ ରହାଯାଉ। ତ ମୁଁ ଏଗୁଡା କଥା କହିଛି। ମୁଁ ଏଇ ରାଜନୀତିକରଣ କୋଉଠି ହେଇଛି, ମୁଁ ଦିଟା ଉଦାହରଣ ଦେଲି, ଆଉ ତା ଉଦାହରଣର ମୁଁ ଉତ୍ତର ବି ମାଗିପାରିବି, ସେ କଥାରେ ମୁଁ ନାହିଁ। ମୁଁ ବି କଣ ଅଛି, ଫିଟନେସ୍ ମ୍ୟାଟର୍ସ। ଲୋକ ଆଜି ପବ୍ଲିକ ଫିଟନେସ୍ କୁ ରେସ୍ପେକ୍ଟ ଦଉଛନ୍ତି ଆଉ ମୋଦିଜୀ ତାକୁ ସର୍ଭିସ କରିଛନ୍ତି, ଯୋଗାରେ କରିଛନ୍ତି ଆଉ ଫିଟନେସରେ ବି କରିଛନ୍ତି।
ଶ୍ରୀନାଥ ବାବୁ, ଏଇ ଯୋଉ ଫିଟନେସକୁ ନେଇ ବର୍ତ୍ତମାନ ପଲିଟିକ୍ସ କରାଯାଉଛି, ରାଜନୀତିକରଣ କରାଯାଉଛି, ଏଥିରେ କାହାକୁ ଫାଇଦା ମିଳିବ? ବିରୋଧୀଙ୍କୁ ଫାଇଦା ମିଳିବ ନା ଭାରତୀୟ ଜନତା ପାର୍ଟି ଫାଇଦା ମିଳିବ?
ଏ ସରକାର ଫସିଗଲା ଏଥିରେ, ସିଧାସଳଖ ମୁଁ କହିବି।
ଆଚ୍ଛା,
କାହିଁକି ନା ଫିଟନେସଟା ଯଦି ସବୁଠୁ ଦରିଦ୍ରତମ ଲୋକର ଫିଟନେସଟାକୁ ଦେଖେଇ ସରକାର ତାକୁ ଭାଇରାଲ କରିଥାନ୍ତେ ଯେ ହଁ, ଆମେ 4 ବର୍ଷ ଭିତରେ ଏଇ ପରିବର୍ତ୍ତନ ଆଣିଛୁ, ଗୋଟେ ସାଧାରଣ ଲୋକର ସ୍ୱାସ୍ଥ୍ୟ, ଯାହାର ସ୍ୱାସ୍ଥ୍ୟ ଅତ୍ୟନ୍ତ ଦୟନୀୟ ଥିଲା, କଣ କହିବେ?
26 ତାରିଖ ଆସୁଛନ୍ତି ନରେନ୍ଦ୍ର ମୋଦି ଓଡ଼ିଶାରେ, କହିବେ କଟକରେ କଣ କରିଛନ୍ତି, 4 ବର୍ଷରେ କଣ କରିଛନ୍ତି।
କହିବା ପାଇଁ ତ କିଛି ନାହିଁ। 4 ବର୍ଷ ହଉଛି ଗୋଟେ ଡିଜାଷ୍ଟର ଏ ଦେଶ ପାଇଁ।
ଆଚ୍ଛା
କାହିଁକି ନା ଯୋଉ ଯୋଉ କଥା ସେ କହିଥିଲେ ସେଇ ସେଇ କଥାରେ ସବୁଥିରେ ଫେଲ।
ଆଚ୍ଛା,
ଯୋଉ ଯୋଉ କଥା ସବୁ ଆଲୋଚନା ବହୁତ ହେଇଛି, ଅବଶ୍ୟ ଏଇ ଇସ୍ୟୁ ସେବେ ନୁହଁ।
ଲୋକ ତାର ଜବାବ ଦେବେ 2019ରେ।
2019ର ଜବାବ ଦେବା ଆରମ୍ଭ ହେଇଗଲାଣି।
ଆଚ୍ଛା,
ଠିକ ଅଛି, 104ଟା,
2019 ମସିହାରେ ଶୁଣନ୍ତୁ,
22ଟା ରାଜ୍ୟରେ ସରକାର, 22ଟା ରାଜ୍ୟରେ ସରକାର।
36 ଠିକ ଅଛି
ସେଇ 22ଟା ରାଜ୍ୟ ହିଁ ଅସୁବିଧାର କାରଣ ହବ।
ଆଚ୍ଛା,
ଆଜ୍ଞା,
ସେ ଆପଣ ବର୍ତ୍ତମାନ ମଧ୍ୟପ୍ରଦେଶ, ରାଜସ୍ଥାନ ଇଲେକ୍ସନ ସମ୍ଭାଳନ୍ତୁ ତାକୁ ଆଗେ।
ହୁଁ ହୁଁ
ଏବଂ ଏ 22ଟା ରାଜ୍ୟରେ ଶୁଣନ୍ତୁ, 22ଟା ରାଜ୍ୟରେ ଯୋଉ ସରକାର ସେ କରିଛନ୍ତି,
ଫିଟନେସ୍ ରୁହନ୍ତୁ।
ହୁଁ
ସେଇଠୁ ପତନର ଆରମ୍ଭ ଭାରତୀୟ ଜନତା ପାର୍ଟିର ସବୁଠୁ।
ହୁଁ
15ଟା ଚିଫ ମିନିଷ୍ଟର ବି କରିଛନ୍ତି, ରାଜ୍ୟ ବି ରାଷ୍ଟ୍ର ବି ଚାଲିଛି,
ଠିକ ଅଛି, ବିଭିନ୍ନ ରାଜ୍ୟ ପାଇଁ ବିଭିନ୍ନ, ମେଘାଳୟରେ ମେଜରିଟି ନ ଆଇଲେ ବି ସରକାର କରିବୁ, ଗୋଆରେ ମେଜରିଟି ନ ଆଇଲେ ବି ସରକାର କରିବୁ।
ହୁଁ ଯେ ରାହୁଲ ଗାନ୍ଧୀ ଫିଟ୍ ନା ନରେନ୍ଦ୍ର ମୋଦି ଫିଟ୍?
ଆରେ, ରାହୁଲ ଗାନ୍ଧୀଙ୍କ ସହିତ କିଏ ଲଢିବ? ନରେନ୍ଦ୍ର ମୋଦି ଜଣେ ବୟସ୍କ ସମ୍ମାନନୀୟ ଲୋକ, ବୃଦ୍ଧ ଲୋକ।
ନାଇଁ, କିଏ ଫିଟ୍? ନରେନ୍ଦ୍ର ମୋଦି ଫିଟ୍ ନା ରାହୁଲ ଗାନ୍ଧୀ ଫିଟ୍? ହଁ,
ରାହୁଲ ଗାନ୍ଧୀ ଗୋଟେ ଯୁବକ ଲୋକ ଏବଂ ତାଙ୍କର ଗୋଟେ ଆସ୍ପିରେସନ ଅଛି, ଭିଜନ ଅଛି। ରାହୁଲ ଗାନ୍ଧୀ ତାଙ୍କ ଭିତରେ ଜମିନ ଆସମାନ ଫରକ।
ବଂଶବାଦ ବି ଲୋପ ପାଇଛି।
କଣ ବଂଶବାଦ? ଶୁଣନ୍ତୁ ଆଜ୍ଞା, ବଂଶବାଦ ଆପଣଙ୍କ ଦଳ ଭିତରେ ନାହିଁ। ବଂଶବାଦ ଆପଣଙ୍କର ନେତାମାନଙ୍କର ପିଲାମାନେ ରାଜନୀତିରେ ନାହାନ୍ତି।
ଠିକ ଅଛି, ଠିକ ଅଛି। ମୁଁ ଟିକେ ସମୟ ହେଇଗଲାଣି।
ବଂଶବାଦ କଣ କେବଳ କଂଗ୍ରେସ ଦଳ ଭିତରେ ରହିଛି, ବିଜେଡି ଭିତରେ ନାହିଁ, ସବୁ ଦଳ ଭିତରେ ବଂଶବାଦ ରହିଛି।
ମୁଁ ସୁଭାଷ ଶ୍ରୀନାଥ ବାବୁ, ଶ୍ରୀନାଥ, ସମୟ ସରିଆସିଲାଣି। ମୁଁ ସୁଭାଷ ବାବୁଙ୍କର ଶେଷ ମତ। ସୁଭାଷ ବାବୁ, ଏଇ ଯୋଉ ବର୍ତ୍ତମାନ ଫିଟନେସ୍ ପଲିଟିକ୍ସ ଆରମ୍ଭ ହୋଇଛି, ଆଗକୁ କୋଉ ରୂପ ନେବ, ଆପଣ କଣ ଭାବୁଛନ୍ତି ସଂକ୍ଷେପରେ?
ଏକରେ ଫିଟନେସ୍ ଯେ ଗୋଟେ ସେପାରେଟ ପାର୍ଟ, ଦେଶର ବ୍ୟବସ୍ଥାକୁ ଆଜି ଫିଟନେସ୍ ସହିତ ଯୋଖାଯାଉଛି। ଯୋଉ ପାର୍ଟଟା ଆଜି ଦିନରେ ଏକ ରୂପ ନବ, ଶୁଣନ୍ତୁ, ଆଗକୁ ଗୋଟେ ବଡ଼ ଧରଣର ରୂପ ଯାଉଛି ରାଜ୍ୟବାସୀଙ୍କ ପାଖରେ, ଦେଶବାସୀଙ୍କ ପାଖରେ।
ଯେ ଆଗକୁ କୋଉ ରୂପ ନେବ?
ଆଜି ସ୍ଥିତି, ଦେଶର ସ୍ଥିତି, ଆର୍ଥିକ ସ୍ଥିତି, ଆମେ ଦୁର୍ନୀତି କଥା କହିଲେ, ଆଜି ବ୍ୟାଙ୍କର ଏନପିଏ ଦେଖିବେ, 2.5 ଲକ୍ଷ କୋଟି ଟଙ୍କା ଏନପିଏ ହେଇଛି। ସବୁ ପଳେଇଲେ ବାହାରକୁ।
କୋଉ ସରକାର ବେଳଠୁ
ଶୁଣନ୍ତୁ, ସବୁ ପଳେଇଲେ ବାହାରକୁ। ତାଙ୍କୁ ଏତେ ବଡ ସୁରକ୍ଷା ଆମେ ଜଗିଲେ। मैं चौकीदार हूँ, मैं यहाँ पर
ଓଡ଼ିଶାରେ ବି ଚିଟଫଣ୍ଡରେ ବଡ଼ ସ୍କାମ ହେଇଥିଲା।
ମୋ କଥା ଶୁଣନ୍ତୁ, ଅଣନ୍ତୁ, ଆଠଟା
ଓଡ଼ିଶାରେ ବି କୋଟି କୋଟି ଟଙ୍କା ଯାଇଛି।
CBI arrest ବି କରୁନି।
ଏଠି ଓଡ଼ିଶାରେ କେବଳ ଆଠଟା ଷ୍ଟେଟରେ, ଗୁଜୁରାଟ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉଠି ଥିଲେ, ସେଠି ବି ହଉଛି ବଡ଼ ସ୍କାମ।
ଖାଲି ଜେରା କରି ଛାଡ଼ି ଦଉଛି CBI।
ଗୁଜୁରାଟ ଶୁଣନ୍ତୁ, ଆଜି ଦିନରେ
କେତେଟା MLA, MP ଯାଇଛନ୍ତି ଦେଖୁନ।
ଆଉ କାହିଁ?
ଏକ୍ସ ଏମଏଲଏ ବି ତାଙ୍କର ଭିତରେ ପଶିଥିଲେ। ମୋ କଥା ଶୁଣନ୍ତୁ, ସେ ଉପରେ ସାର୍ଟିଫିକେଟ ଦରକାର ନାହିଁ।
ନାଇଁ, ଆଗକୁ ଏଇ ଫିଟନେସ୍ ପଲିଟିକ୍ସ ମାନେ କିଛି ପରିବର୍ତ୍ତନ ଆଣିବ?
ଫିଟନେସ୍ ସହିତ ଦେଶବାସୀଙ୍କର ମୌଳିକ ପ୍ରଶ୍ନ ଯୋଉ ଅଛି, ଏକରେ
ଲୋକ ଜାଣିବାକୁ ଚାହିଁବେ, ଉତ୍ତରଦାୟୀ ମାଗିବେ, ଲୋକ will love to know their leader's health.
ଠିକ ଅଛି।
ଦେଶବାସୀଙ୍କର fitness
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆଗକୁ ଏଇ ଫିଟନେସ୍ ପଲିଟିକ୍ସ କୋଉ ଦିଗକୁ ଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଆମର ଯୋଉ ପ୍ରଶ୍ନ ଥିଲା, ଫିଟନେସକୁ ନେଇ ରାଜନୀତି ହେବା ଉଚିତ କି, ଏ ଥିଲା ଆମର ଆଜିର ଫେସବୁକ୍ ପ୍ରଶ୍ନ, ଯାହା ଉତ୍ତର ଆସିଛି 3% ମତରେ ରାଜନୀତି ହେଲେ କିଛି ଭୁଲ ନାହିଁ, 57% ରାଜନୀତି ହେବା ଅନୁଚିତ ବୋଲି କହିଥିବା ବେଳେ ବାକି 40% ସ୍ପଷ୍ଟ ମତାମତ ଦେଇନାହାନ୍ତି। 9 PM prime time ଶେଷ କରୁଛୁ। ନମସ୍କାର।